ଦଶମିକ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା ଏଇଟା ଗୋଟେ ହେଲା 1.2।
ହଁ। ହଁ।
ଆମେ ତାକେ ସ୍ଥାନୀୟ ମାନ ଅନୁସାରେ ଜାଣିଛୁ ଏକଟା କେନ୍ ଘରେ ଅଛେ?
ଏକକ।
ଏକକ। ଆମେ ଦଶମିକ ଜାଗାରେ ବିସ୍ତାରିତ ରୂପରେ ଆମେ ପ୍ଲସ୍ ଦଉଥିଲା ହେଲା।
ହଁ।
ଦୁଇଟା କେନ୍ ଘରେ ଅଛେ? ଦଶାଂଶ।
ଦଶାଂଶ।
ତାର ମାନେ ହଉଛେ 2 ବିଭକ୍ତ 10 ହେଲା।
ହଁ।
ତାକେ ଆମେ କେନ୍ତା ଲେଖିପାରମା ଦେଖ, ଏକକ କେ ଇରେ ଲେଖିପାରମା ହେଲା 10 ନାଇଁ, ଏକକ କେ ଇନେ ଲେଖିପାରମା, ଲବ କେ ଲବ ଆଉ ହର କେ ହର ଆମେ ଏନ୍ତା ବି ଲେଖିପାରମା, ବୁଝିପାରୁଛ?
ହଁ।
ତ ଏଇଟାକେ ଆମେ କେନ୍ତା ଭଗ୍ନ ସଂଖ୍ୟା ବନାମା? ଆମେ କର୍ମା ଯେ 10, ଇ 10ଟାକେ ଇନେ ଲେଖମା ଉପରେ, ତାପରେ ଗୁଣନ ଚିହ୍ନ ଦେମା, ତାପରେ 1 ଦେମା ହେଲା, ତାପରେ ଯୋଗ ଦେମା, ତାପରେ ଇ 2କେ ଲେଖିଦେମା, ବୁଝିପାରିଲ?
ହଁ।
ତାପରେ ଏଇଟା ପୂର୍ଣ୍ଣ ସଂଖ୍ୟା ହେ, ବୁଝିପାରୁଛ ତ? ଏଇଟା ହେ ଭାଜ୍ୟ ଆଉ ଏଇଟା ହେଲା ଭାଜକ। ତାପରେ ଆମେ 10 କିନେକେ ଲେଖିଦେମା, ବୁଝିପାରିଲ? ଦେଖ, ଏଇ ତିନିଟାକେ ସାଙ୍ଗେ ଲେଖିଦେଲି, 10 ଗୁଣନ 1 ଯୋଗ 2, ବୁଝିପାରୁଛ?
ହୁଁ।
ତାପରେ ଏଇଟା 10 ଏକେ କେତେ ହେଲା?
10।
10 ଏକେ 10 ଯୋଗ 2 ହେଲା, 10 କେ 10।
10।
ଏଇଟା 10 ଯୋଗ 2 ସମାନ କେତେ ହେଲା ଆମର? 12।
12।
12 ବିଭକ୍ତକ 10।
10।
ଏଇଟା ତ ଭଗ୍ନ ସଂଖ୍ୟା ବନଲା କି ନି?
ବନଲା।
ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟା ବନଲା କି ନି?
ବନଲା।
ବନଲା। ହେନ୍ତା 4 ବିଭକ୍ତକ 3, ନାଇଁ, 4.3। ଆମେ ଏଟାକେ କେନ୍ତା ଲେଖିପାରମା? କେନ୍ତା ଲେଖିପାରମା? ଏଟାକେ 4ଟା ଏକକ ଘର 4 ଦେମା, ତାପରେ ଆମେ ଯୋଗ ଚିହ୍ନ ଦେମା।
ହଁ। ଯୁଗ। ହଁ।
3ଟା କେନ୍ ଘରେ ଅଛେ ବୋଇଲେ ତଲେ କେତେ ଲେଖମା?
ଦଶାଂଶ। 10।
10, ବୁଝିପାରିଲ?
ହଁ।
ସମାନ ଚିହ୍ନ ଦେମା। 4ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 4 କେନେ ଲେଖାଲା?
ହଁ।
ତୁମେ ମିଶ୍ର ଭଗ୍ନାଂଶରେ ଜାନିଛ, ପୂର୍ଣ୍ଣ ସଂଖ୍ୟା ଏଇଟା ଇନେ ଲେଖସନ୍। ତାପରେ 3ଟା ଲବ ହେ, 4ଟା କେତେ ହର, ବୁଝିପାରିଲ?
ହର।
ତାପରେ କାଁ କର୍ମା? ହରକେ ପୂର୍ଣ୍ଣ ସଂଖ୍ୟା ସଙ୍ଗେ ଗୁଣନ କର୍ମା। କାହା ସଙ୍ଗେ? ହରକେ ପୂର୍ଣ୍ଣ ସଂଖ୍ୟା ସଙ୍ଗେ ଗୁଣନ କର୍ମା ଆଉ ଲବକେ କାଁ କର୍ମା?
ଗୁଣନ।
ଯୋଗ କର୍ମା।
ଯୋଗ।
ଲବଟା ଯୋଗ ହେଲା ତ ତଲେ ହରକେ ହର ଆସିଗଲା, ବୁଝିପାରୁଛ?
ହଁ। ହଁ।
10 ଚଉ କେତେ ହେଲା?
10 40।
40। ଇ ଯୋଗକେ ଯୋଗ 3 10 ହେଲା, ଇ 10ଟା ଏଇନେ ଆସିଯିବା। 40 ଯୋଗ 3 କେତେ ଆସି? 43।
40।
10। ଯଦି ଆମେ ତାକେ ଭଙ୍ଗେଇଲେ ଚେଷ୍ଟା କର୍ମା, ଯଦି ସାଧାରଣ ଭଗ୍ନାଂଶ ବନାମା ହେଲେ ଏଟା କାଟି ବି ପାରମା, ବୁଝିଲ? ଯେମିତି ଏତ୍କି ରଖିଲେ ବି ଆମର ଚଲବା। ଏଇଟା ଗୋଟେ ଭଗ୍ନ ସଂଖ୍ୟା ବନଲା ତ ବନଲା।
ହଁ।
ଆମେ ଡାଇରେକ୍ଟ କରିଥିତା ହେଲେ ବି ହେଇଥିତା, କେନ୍ତା ହୁଅ? ଆମେ ଡାଇରେକ୍ଟ କରିଥିତା 4 3 ଲେଖିତା, ଗୋଟେ ଅଙ୍କ ପରେ ଦଶମିକ ଅଛେ ବୋଲେ ଆମେ ଗୋଟେ ଅଙ୍କ ପରେ ଦଶମିକ ଗୋଟେ ଅଛେ ବୋଲେ 1 0 ହେଇପାରିଥିତା କି ନି? ଏଇଟା ହେଇପାରିଥିତା କି ନି?
4।
ପାରିଥିତା। ଯେ ମୁଇଁ ତମକେ କେନ୍ତା ବନଲା ଏଟା ମୁଇଁ ତତେ ବୁଝେଇଦେଲି, ହେଲା।
ହଁ।
ଆମେ ଗୋଟେ ଅଙ୍କ ପରେ ଦଶମିକ ଅଛି ବୋଲେ 1 ଥି ଗୋଟେ ଶୂନ ହେବା ଜାନିଛୁ କି ନି?
ଜାଣିଛୁ।
ଜାନିଛୁ। କିନ୍ତୁ କେନ୍ ପ୍ରକାର ବିସ୍ତାରିତ ରୂପକେ ଆମେ କେତେ ଗୋଟେ ଭଗ୍ନ ସଂଖ୍ୟା ବନାମା ସେଟା ମୁଇଁ ବତେଇଦେଲି। ଆସ ତ ଜଣେ କରବ, ଛୋଟ ଲେଖ ଆସ। ଏ ଶ୍ରୁତି ଆସ, ଟିକେ କରବ ଆସ। ନେଇ ଜାଣିଲେ ବତାବି ଆସ ଆସ।
ସବକେ ଡାକବ ଖାଇଲେ।
ହଁ, ସବୁକେ ଡାକମା, ସମସ୍ତେ ଟିକେ ଟିକେ ଶିଖବ ନା। ହେନ୍ତା ଲେଖ, ଗୋଟେ ଦଶମିକ ସଂଖ୍ୟା ଲେଖ, ଦଶମିକ ସଂଖ୍ୟା ଲେଖ, ବତାବି ନା। ଦଶମିକ ସଂଖ୍ୟା ଦଶମିକ ଦେଇକରି ଲେଖ, ସମାନ ଚିହ୍ନ ଦିଅ। ହଁ, 6ଟା କେନ୍ ଘରେ ଅଛି ଦେଖ। 6ଟା ଦଶମିକର ଡେବ୍ରି ଆଡ଼େ, ଦଶମିକର ଡେବ୍ରି ଆଡ଼େ କିଏ ବୋଲେ ଲେଖ 6 ଏକକ ସମାନ 6 ହେବା କି ନି?
ଏକକ।
ତାପରେ ଯୋଗ ଚିହ୍ନ ହେବା। 3ଟା କେନ୍ ଘରେ ଅଛି ଦେଖ।
3ଟା ଦଶାଂଶ।
ହଁ, ଲେଖ କେତେ ହେବା? 3 ବିଭକ୍ତ
3।
ବିଭକ୍ତ ଇନେ ଦେବ ଗା ବିଭକ୍ତ। ହଁ, କେତେ ହେବା ତଲେ? ଦଶାଂଶର ତଲେ କେତେ ଦେଖ ଇଆଡ଼େ।
10।
ନା, ଲେଖ 10। ଟିକେ ବଡ଼ଟା ଲେଖ ହେଲେ ସିନା, ଟିକେ ବଡ଼ ବଡ଼ ଲେଖ। 6 ଯୋଗ 3 ବିଭକ୍ତ 10 ହେଲା। ତାପରେ ସମାନ ଚିହ୍ନ ଦିଅ। ତାପରେ ମୁଇଁ କେନ୍ତା ଲେଖିଛେ ଦେଖ ଇଆଡ଼େ, ପୂର୍ଣ୍ଣ ସଂଖ୍ୟା କିନେ ଲେଖିଥିଲି, ଲବ କେ ଲବ ହର କେ ହର। ତମେ ବି ଏନ୍ତା ଲେଖ।
ହଁ, ତଲେ କେତେ ଲେଖବ? 10। ସମାନ ଚିହ୍ନ। ହଁ, ତାପରେ କାଣା ଲେଖବାର ଅଛି? ଇଆଡ଼େ ଦେଖ, 10 ଗୁଣନ 4 ଯୋଗ 3 କଲି ବୋଲେ ତୁମେ କେତେ ଲେଖବ? କେନ୍ 10 ଗୁଣନ କେତେ ଲେଖବ? ତାପରେ କେତେ ଲେଖବ? 3 ବିଭକ୍ତ 10। ସମାନ ଚିହ୍ନ ଦିଅ। 10 କେତେ ହେବା? 10 ପଣିକା ଜାଣିଛ? ଜାଣିଛ କି ଜାନି? 10 କେତେ ଆସି ଦେଖ। 10 ଦୁଗୁଣେ 20, 10 ତିରି,
30, 10 6 40।
ହଁ, 10 ପଞ୍ଚେ
10 6 40, 10 ପଞ୍ଚେ
50, 10 10।
12।
ଦେଖ, ପଣିକା ଦେଖ ଇଆଡ଼େ। 10 ଏକେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚେ 50 ହେଲେ 10 କେତେ ହେବା? ଏନେ 1 ଶୂନ ହେଲା, 2 ଶୂନ ହେଲା, 3 ଶୂନ ହେଲା, 4 ଶୂନ ହେଲା, 5 ଶୂନ ହେଲା, କେତେ ହେବା? 6 ଦି
4।
0, 60। ଏଟା ତ ଇଜି କଥା, ସହଜ ହେ। 60 ଯୋଗ କେତେ ହେବା? ହଁ, କେତେ ହେବା? 3 ଅଛି ଯେ 3 କେ ଲେଖ।
3।
ତାପରେ ବିଭକ୍ତ ଏଇଟା ଏନ୍ତା। ହଁ, ତଲେ କେତେ ଲେଖବ?
10।
10। ହେଲା, ଇଟା ଆଉ ନି କଟେ ନ, କଟବା କି? ଏକକ ଘରେ 3 ଶୂନ ଅଛି, ନି କଟେ। ତ ଏତ୍କି ଆମେ ତାକେ ଛାଡ଼ିଦେମା। ଆସ, ଜଣେ କରବ, ଆସ ଆସ, ଜଣେ ଜଣେ ଆସ କର, ଭଲ ଲାଗବା। ତୁଇ ବି ଯିବୁ। କେତେ ପଣିକା ଜାଣିଛୁ?
ଅଧା ଭୁଲେଇ ଯାଇଛି।
ଦୁଇ ରକମ ଲେଖବୁ ଯା, ଛୋଟ ଛୋଟ ଲେଖବୁ, ଅଧା ଭୁଲାଲେ କେନ୍ତା ହେବା?
ଦୋହରିଟା ଫିମେଲ୍ ନା କି ମେଲ୍ ହେ?
ସବୁ ଫିମେଲ୍।
ଫିମେଲ୍ ନା? ଇମାନଙ୍କର ବୟସ କେତେ ମୁଁ ତ ଜାଣି ନି ପାରବାର। ଏଇ ଯେନ୍ ଦୋହରିର
ସେମାନଙ୍କର ବୟସ ମୁଇଁ ଜାନି।
ନାଇଁ ଲେଖା ହେଇନା।
ସେଟା ତ କିଛିଟା ଧ୍ୟାନ ଖାତିର ଏଇ ଆଧା ନବେ ମାନୁଥିଲେ, ବୁଝିଲେ।
ହୁଁ
ସେଟା ଆଇଲେ ତମେ କହିଥିଲି କାଲି ଏମିତି ଦୁଇ ଜଣଙ୍କଠୁ ମୁଇଁ ଲେଖିଛି।
ହୁଁ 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 ଲେଖା ହେଇଛି।
ସେ ଲେଖା ହେଇଛି, ଖାତାରେ ଲେଖିଛେ ପଛେ ଫଟୋ କିଛି।
ମ୍ୟାଡ଼ାମ ଦେଲେ ହେବ।
6.2 କର। 6.2। ଇନେ କର, ଇନେ କର। 6.2। ଇଆଡ଼େ ଠିଆ ହୋ, ଇଆଡ଼େ ଠିଆ ହୋ। 6.2 ଚାଲ କର। ଏନ୍ତା ତେଢ଼ା ହେଇକରି କର, ଏନ୍ତା ଧର ଟିକେ।
ଚଲୋ ଚଲୋ।
ହଁ, ଧର, ମୁଁ ଦେଖୁଛେଁ ତ। ହଁ, ତାପରେ କେତେ ହେବା? ଦୁଇଟା କେନ୍ ଘରେ ଅଛେ ଦେଖ। ଦୁଇଟା ଦଶାଂଶ ଘରେ ଅଛେ ବେଲେ ଦୁଇର ତଲେ କେତେ ହେବା? ବିଭକ୍ତ 10 ହେବା କି ନି? ଚାଲ ଦେ, 2 ବିଭକ୍ତକ 10, ସମାନ ଚିହ୍ନ ଦେ। ଚାରିଟା ପୂର୍ଣ୍ଣ ସଂଖ୍ୟା, ଛଅଟା ପୂର୍ଣ୍ଣ ସଂଖ୍ୟା ବୋଲେ 6 ଲେଖ। ଆଉ ଏଇଟା ଯେନ୍ତା କି ହେନ୍ତା ଲେଖିଦେ। 2 ବିଭକ୍ତ, ପହିଲା 2 ଲେଖବୁ, ତାପରେ ବିଭକ୍ତ, ତାପରେ 10। ତୁଇ ପହିଲା ଇଟାକେ ଆଗେ ଦେସୁ। ଚଲ, ଏଖନ ବିଭକ୍ତ ଦେ 10। ମିଶ୍ରକେ ଆମେ ଅପକୃତ ଭଗ୍ନାଂଶ ବନାଲା ବେଳେ ଏଇଟା ଶିଖିଛୁ। ମିଶ୍ର ଭଗ୍ନାଂଶକେ ଅପକୃତ ଭଗ୍ନାଂଶ ବନାଲା ବେଳେ ଶିଖିଛୁ। ଦେଖ, ଅପକୃତ ହଉଛେ ଲବ ବଡ଼ ଥିବା, ହର ଛୋଟ ଥିବା।
ତ କାଁ କର୍ମା ଏଟାକେ? ହରକେ ପୂର୍ଣ୍ଣ ସଂଖ୍ୟା ସଙ୍ଗେ ଗୁଣନ କରଲା, ତାର ବାଦେ ଲବ ସଙ୍ଗେ ଯୋଗ କରିଥିଲା। ଏନ୍ତା କର, 10 ଗୁଣନ 6 ଯୋଗ 2।
10।
ଇଟା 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 ଲେଖି ଲାଗ୍ବା ନା। 10। ତାପରେ କେନ୍ତା ଲେଖବୁ ପୂର୍ଣ୍ଣ ସଂଖ୍ୟା? ହଁ, ଭେରି ଗୁଡ୍, ବୁଝୁଛୁ ତ? କେନ୍ତା ଲେଖବୁ କେନ୍? ହଁ, 2 କହିବୁ ନା। ବିଭକ୍ତ ଦେ। ତଲେ କେତେ ଲେଖବାର ଅଛି?
10।
10। ବଢ଼ିଆ ତ। 10 କେତେ ହେବା?
10।
10 କେତେ?
100।
10 60 ଲେ। ପଣିକିଆ ଭଲ ତୁମକେ 10 ଏକର ପଣ କରି ଆସିଥିବ କହିଥିଲି ନା।
ମୋର ପଏଣ୍ଟ ଅଛି।
ଯୋଗ ଦେ। ଏଇ ଦୁଇ କେନେ ଲେଖ। ଟିକେ ଛୋଟ ଛୋଟ ଲେଖ ଦେ। 60 ଯୋଗ 2, ତଲେ କେତେ ଲେଖବାର ଅଛି? ଲେଖ 10। ସମାନ ଚିହ୍ନ ଦେ। 60 ଦୁଇ ମିଶାଲେ କେତେ ହେବା?
60।
62 ଲେଖ। ବିଭକ୍ତ କେତେ ହେବା?
10।
10। ବଢ଼ିଆ। ତ ଦୁଇ ପଣିକାତି କଟବା କି ନି କଟେ?
10।
6 ଅଛେ କି ନି? ଦୁଇ ପଣିକାତି ଅଛେ, 2 ଅଛେ, 10 ବି ଅଛେ। ବୋଲେ କେତେ କର ବୋଲେ 6 ହେବା? ଦୁଇ ପଣିକା କହ।
1, 2, 3, 4, 5, 6।
ବୋଲେ 6 କେ କାଟିଦେନେ 3 ଲେଖ। ଦୁଇ ଆଉ ଦୁଇ ପଣିକାତି 2 ଅଛେ କି ନି?
6।
କେତେ କରବୁ କହ?
1।
କାଟିଦେବୁ, 1 ଲେଖ, 2 1। ତାପରେ ଏଇଟା କେତେ? ଦୁଇ ପଣିକାତି ଅଛେ କି ନାଇଁ?
2.4।
ହଁ, କେତେ କରବୁ ହେଲେ ହେବା? 5। ବଢ଼ିଆ ତ ଜାଣୁଛୁ ଆଉ। 5 ବେଲେ ତୋର ଇନେ ସମାନ ଇନେ ଉତ୍ତରଟା କେତେ ହେଲା? 31 ବିଭକ୍ତ 5। 31 ବିଭକ୍ତ 5 କେତେ ହେଲା?
1।
31 ବିଭକ୍ତ 5।
5।
ସାଧାରଣ ଭଗ୍ନ ସଂଖ୍ୟା ବନଲା କି ନି?
15।
ବନଲା। ଯା, 31 ବିଭକ୍ତ 5 ସବାଇ ଜାଣିଲ କି? ଜାଣିଲ କି ନି ଜାଣିଲ?
ଜାନୁ।
ଜାଣିଲ, ବଢ଼ିଆ। କେତେଟା କରବ?
5।
ପାଞ୍ଚଟା।
5।
ସେଇଟା ପାଞ୍ଚଟା, ଏଇଟା ପାଞ୍ଚଟା କରି ଆଣିବ, ହେଲା?
ହଁ।
ବଢ଼ିଆ। ସବେ କରି ଆନବ, ବୁଝିପାରିଲ?
ହଁ।
କେ ବୁଝି ନି ପାରିଲ? ପାରିଲ, ବଢ଼ିଆ।